10 ଦିନରେ ପିଆଜ ଡବଲ। କିଛି ଦିନ ତଳେ ଦାମ ରହିଥିଲା 30 ଟଙ୍କା, ଏବେ 60 ଟଙ୍କା ଛୁଇଁଛି। ବ୍ରହ୍ମପୁରରେ ପିଆଜ ଦାମ ଏବେ 60 ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ ଦିନ କେଇଟାରେ ଦାମ ଦୁଇ ଗୁଣା ବଢିଛି। ଅଚାନକ ଦରବୃଦ୍ଧି ଖାଉଟିଙ୍କୁ ଭାରି ବାଧୁଛି। ଫଳରେ ବଜାରରୁ ଆଉ ଅଧିକ ପିଆଜ କିଣୁନାହାନ୍ତି ଗ୍ରାହକ। ବିଶେଷ କରି ପିଆଜ ବାହାର ରାଜ୍ୟ ଉପରେ ବ୍ରହ୍ମପୁର ବଜାର ନିର୍ଭର କରିଥାଏ। 10 ଦିନରେ ପିଆଜ ଡବଲ ଯାହାର ଖବର ଶୁଣିବା ପରେ ବା ଆମେ ଖବର ପ୍ରସାରଣ କରିବା ପରେ ଆପଣମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିବେ। କିଛି ଦିନ ତଳେ ଯେତେବେଳେ ଦାମ ରହିଥିଲା 30 ଟଙ୍କା, ଆପଣ 30 ଟଙ୍କାରେ କିଣୁଥିଲେ, ଏବେ 60 ଟଙ୍କା ଛୁଇଁଛି। ବ୍ରହ୍ମପୁରରେ ପିଆଜ ଦାମ ଏବେ 60 ଟଙ୍କାରେ ପହଞ୍ଚିଗଲାଣି, ଅର୍ଥାତ୍ ଦିନ କେଇଟାରେ ଦାମ ପୁରା ଦୁଇ ଗୁଣା ବଢ଼ିଯାଇଛି। ଅଚାନକ ଦରବୃଦ୍ଧି ଖାଉଟିଙ୍କୁ ଭାରି ମଧ୍ୟ ବାଧୁଛି। ଫଳରେ ବଜାରରୁ ଆଉ ଅଧିକ ପିଆଜ କିଣୁନାହାନ୍ତି ଗ୍ରାହକମାନେ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ପିଆଜ ରେଟ୍ ଶୁଣି ଗ୍ରାହକମାନେ ଛାନିଆ, କିନ୍ତୁ ହଠାତ୍ କାହିଁକି ଏପରି ହୁ ହୁ ହୋଇ ବଢିଗଲା ପିଆଜ ଦାମ? ଅଶୋକ, ଶୁଣିପାରୁଛନ୍ତି? ଓକେ, ଆମେ ଅଶୋକଙ୍କ ସହିତ ଯୋଗାଯୋଗ ମଧ୍ୟ କରୁଛୁ, କିନ୍ତୁ 10 ଦିନରେ ପିଆଜ ଡବଲ ଏକଥା ଶୁଣିକି ଆପଣମାନେ ଚିନ୍ତିତ ହୋଇପଡ଼ିବେଣି। କିଛି ଦିନ ତଳେ ଦାମ ରହିଥିଲା ଯେତେବେଳେ 30 ଟଙ୍କା, ଆଉ ଏବେ 60 ଟଙ୍କାରେ ପହଞ୍ଚିଗଲାଣି। ବ୍ରହ୍ମପୁରରେ ଆପଣ ପିଆଜ ଦର କଥା ଯଦି କହିବେ, 60 ଟଙ୍କାରେ ପହଞ୍ଚିଛି। ଆମେ ମଧ୍ୟ ଆପଣଙ୍କୁ ଗ୍ରାଉଣ୍ଡରୁ ଚିତ୍ର ଦେଖାଇବୁ ବ୍ରହ୍ମପୁରରେ କେମିତି ସ୍ଥିତି ରହିଛି। ଅର୍ଥାତ୍ ଦିନ କେଇଟାରେ ଯେତେବେଳେ ଦାମ ଦୁଇ ଗୁଣା ବଢ଼ିଯାଇଛି, ଅଚାନକ ଦରବୃଦ୍ଧି ଖାଉଟିଙ୍କୁ ମଧ୍ୟ ଭାରି ବାଧୁଛି। ଫଳରେ ବଜାରରୁ ଆଉ ଅଧିକ ପିଆଜ କିଣୁନାହାନ୍ତି ଗ୍ରାହକମାନେ। ବିଶେଷ କରି ପିଆଜ ବାହାର ରାଜ୍ୟ ଉପରେ ବ୍ରହ୍ମପୁର ବଜାର ନିର୍ଭର କରିଥାଏ, କାରଣ ଅତି ଦରକାରୀ ପିଆଜ ସବୁଥିରେ ପଡ଼ିଥାଏ। ସବୁ ତରକାରୀରେ ଆପଣ ପିଆଜ ହିଁ ପକାଇଥାନ୍ତି। ଆଉ ଯେତେବେଳେ ପିଆଜ ଦର ଦୁଇ ଗୁଣା ବଢ଼ିଯାଇଛି, 10 ଦିନରେ ପିଆଜ ଦାମ ପୁରା ଡବଲ ହୋଇଯାଇଛି, ତ ଚିନ୍ତିତ ହେବା ସ୍ୱାଭାବିକ। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ କାହିଁକି ବର୍ତ୍ତମାନ ହଠାତ୍ ପିଆଜ ଦାମ ବଢିଗଲା ଏନେଇ ମଧ୍ୟ ଆମେ ବିଶ୍ଳେଷଣ କରିବା, ଗ୍ରାହକମାନଙ୍କୁ ପଚାରିବା, ବ୍ୟବସାୟୀମାନଙ୍କୁ ପଚାରିବା ହଠାତ୍ ବଢିବା ପଛର କାରଣ କଣ ରହିଛି। ଆମ ସହିତ ଯୋଡ଼ି ହେଇ ସାରିଲେଣି ଅଶୋକ ବ୍ରହ୍ମା। ଅଶୋକ, ଆପଣ ବର୍ତ୍ତମାନ କେଉଁ ମାର୍କେଟରେ ରହିଛନ୍ତି ଏବଂ କାହିଁକି ପିଆଜ ଏମିତି ଡବଲ ହୋଇଗଲା, ଦାମ ବଢିବା ପଛର କାରଣ କଣ ଦର୍ଶାଉଛନ୍ତି ବ୍ୟବସାୟୀ?
ନିହାତି ଭାବେ ଦେଖନ୍ତୁ ସଙ୍ଗୀତା, ଯଦି କହିବା ତାହେଲେ ଗତ କିଛି ଦିନ ଭିତରେ ପିଆଜ ଦର ପାଖାପାଖି ଡବଲ ହୋଇଯାଇଛି ବ୍ରହ୍ମପୁର ମାର୍କେଟରେ। ଏବଂ ରସୁଣ ରେଟ୍ ଯଦି କହିବା ତାହା ତ ବର୍ତ୍ତମାନ ନ କହିବା ଭଲ, କାରଣ ରସୁଣ ଦର କିଲୋ ପିଛା ବର୍ତ୍ତମାନ 400 ଟଙ୍କାରେ ପହଞ୍ଚିଛି। ଏବଂ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଆଳୁର ଦର ମଧ୍ୟ ଯେଉଁଭଳି ଭାବେ ହୁ ହୁ ହୋଇ ବଢିଥିଲା ଏବଂ ଆଳୁର ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ବର୍ତ୍ତମାନ ପିଆଜ ଦର ଆକାଶ ଛୁଆଁ ହେଇଛି। ଏବଂ ଗ୍ରାହକମାନେ ମଧ୍ୟ ପିଆଜ ଦରକୁ କିଣିବା ପୂର୍ବରୁ ଦୁଇ ତିନି ଥର ଚିନ୍ତା କରିବାକୁ ପଡୁଛି। ଏବଂ ବିଶେଷ କରିକି ଯୋଉ ଆଳୁ ପିଆଜ ଯୋଉ ରହିଛି ଏଇ ବଜାରରେ ତାର ଦର ଜାଣିବା, ଆଲୋଚନା କରିବା ଯିଏ ବ୍ୟବସାୟୀ ଅଛନ୍ତି ଯେ କଣ କହିବା, ବର୍ତ୍ତମାନ ପିଆଜ ଦର ବର୍ତ୍ତମାନ କେତେ ରହିଛି?
ପିଆଜ 60 ଟଙ୍କା ସାର୍, 60 ଟଙ୍କା।
ମାନେ କିଛି ଦିନ ପୂର୍ବରୁ ତ 30-40 ଟଙ୍କା।
30 ଏବେ 4-5 ଦିନ ହେଲାଣି ପିଆଜ ବଢିଯାଇଛି। ହୋଲସେଲରେ 50 ଟଙ୍କା ହେଉଛି, ରିଟେଲ 60 ଟଙ୍କା ବିକା ହେଉଛି।
କଣ ପାଇଁ ବଢିଛି?
ଏସବୁ ବର୍ଷା ଗାଡ଼ି ଯୋଗୁଁ ଆସୁଛି, ବନ୍ୟା।
କୋଉଠୁ ଆସୁଛି ପିଆଜ?
ପୁରା ନାସିକ।
ସବୁ ନାସିକ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ଏ ଦର କଣ ଏମିତି ରହିବ ନା କିଛି କମିବାର ସମ୍ଭାବନା?
ନା, ଏ ବର୍ଷା ପାଣି କମିଲେ ଗାଡ଼ି ବାଡ଼ି ଆସିଲେ କମିବ।
ଆଉ ବର୍ତ୍ତମାନ ରସୁଣ ଦର କେତେ?
ରସୁଣ ଏବେ କେଜି 400 ଟଙ୍କା ଅଛି।
400 ଟଙ୍କା। ମାନେ ଆଳୁ, ପିଆଜ, ରସୁଣ ଯଦି ଗୋଟେ ଗ୍ରାହକ ଆସୁଛନ୍ତି କେମିତି କିଣୁଛନ୍ତି? ଆଗ ଭଳି କିଣୁଛନ୍ତି?
ନା, ଟିକେ ବେପାର ଏବେ ଡାଉନ ଅଛି ସାର୍।
ଗ୍ରାହକକୁ ମଧ୍ୟ ପଚାରିବା ଯେ ପିଆଜ ଦର ବର୍ତ୍ତମାନ ଆଜ୍ଞା 60 ଟଙ୍କା ହେଇଯାଇଛି।
ହଁ, ଚାଲିଛି ବର୍ତ୍ତମାନ ରେଟ୍ ତ ମାର୍କେଟ ଚାଲିଛି ଆଉ କଣ।
ଯେତିକି କିଣିବା କଥା କିଣୁଛନ୍ତି?
ହଁ, ଅଧା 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 ନେଉଛୁ ଆଉ। ଯେତିକି ଅଧା ବାଧ୍ୟ।
ଅଧା ଅଧା ନେବାକୁ ବାଧ୍ୟ। ଅଧାରେ ନେଇ ସନ୍ତୁଷ୍ଟ ହେବାକୁ ପଡୁଛି ସଙ୍ଗୀତା, ଯାହା
ଅଧାରେ ସନ୍ତୁଷ୍ଟ ହେବାକୁ ପଡୁଛି ଗ୍ରାହକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବଜାର ସ୍ଥିତି କଣ ରହିଛି ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ।